ଷ୍ଟାର୍ଟ ନହେଲେ ମୋତେ କହିବ।
ଭାଇ, ଷ୍ଟାର୍ଟ ହେଇଗଲା। ଭାଇ, କ'ଣ କରିଦେଲ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଷ୍ଟାର୍ଟ ହେଇଗଲା। ଆଉ ମିନି ଡିଜେର ସେ ପାଖରେ କ'ଣ ସେଠି କରିଦେଲେ ଆଉ ଷ୍ଟାର୍ଟ ହେଇଗଲା। ଏଠି ଦେଖ, ମିନି ଡିଜେକୁ ପୁରା ଲାଇଟ୍ ଫାଇଟ୍ ପୁରା। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମ ମିନି ଡିଜେ ବହୁତ ଧୂଳି ହେଇଯାଇଛି ଆଉ ସେ ପିଲା ଏବେ ପୋଛିବ। ଆଉ କାହିଁକିନା କମ୍ପିଟିସନ୍ ପାଇଁ ଆମେ ବାହାରି ଯାଇଥିଲୁ, କିନ୍ତୁ ମିନି ଡିଜେର ଅବସ୍ଥା ଦେଖନ୍ତୁ, ପୁରା ଧୂଳି ଫୁଳି ବସିକି ମାନେ ଅବସ୍ଥା ନାହିଁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ମାନେ ଧୂଳି ଯେତେ ବସିଛି, ମାନେ ୟାକୁ ସଫା କରିବା, କାହିଁକିନା କମ୍ପିଟିସନ୍ ହେଇଥାନ୍ତା। ଆମେ କମ୍ପିଟିସନ୍ ଆଜି ରଖିଦେଲୁ, କମ୍ପିଟିସନ୍ କରିଲୁନି। ଆଜି ମିନି ଡିଜେ ପୁରା ଭଲ ଭାବରେ ପରିଷ୍କାର କରିବା, ସଫା କରିବା। ଆଉ ସେ ପିଲା ପୋଛିବେ। ଆଉ ପୋଛି ଦିଅନ୍ତୁ, ବହୁତ ସୁନ୍ଦର ଭାବେ ପୋଛି ଦିଅନ୍ତୁ, କାହିଁକିନା କମ୍ପିଟିସନ୍ ଆଜି ହେଇପାରିଲାନି। ଏବେ ଆମର ମିନି ଡିଜେ ପୋଛା ଚାଲିଛି।
କେତେ ଧୂଳି ବାହାରୁଛି ଦେଖନ୍ତୁ।
ଆଉ ସେ ପିଲା ପୋଛୁଛନ୍ତି, କାହିଁକିନା ଦିନ ରାତି 24 ଘଣ୍ଟା ସେ ମିନି ଡିଜେକୁ ସେ ବଜାନ୍ତି। ଆଉ ତାକୁ ମୁଁ କହିଥିନି, ମୁଁ କହିନି ଆଜି କମ୍ପିଟିସନ୍ ହେବ ଆଉ ଭଲ ଭାବରେ ସଫା କରିଦେବାକୁ। ଆଉ ସେ ପିଲା ସଫା କରିଥିଲାନି, କାହିଁକିନା ସ୍କୁଲ ଯାଇଥିଲା। ଆଉ ଏବେ ଆସିଲା। ଆଉ ସେଇ ଆସିଲା ବେଳକୁ ଆଉ ମୁଁ କାଢ଼ି ଆଣିଥିନି ମିନି ଡିଜେକୁ। ଆଉ ସେ ଆସି କହିଲା ଯେ ଆଜି କ'ଣ କମ୍ପିଟିସନ୍ ହେବ? ମୁଁ କହିନି ନାଇଁ, କମ୍ପିଟିସନ୍ ହେବନି, ଆଜି ମିନି ଡିଜେ ପୋଛାପୋଛି ହେବ। ଆଉ ସେ ପିଲା ମିନି ଡିଜେ ପୋଛାପୋଛି କରୁଛି, ଆପଣ ଦେଖିପାରୁଛନ୍ତି। ଆଉ ସେ ପିଲା ଗୋଟେ ଜେନେରେଟର ତିଆରି କରିଥିଲା, ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଜେନେରେଟର ସେ ତିଆରି କରିଛି। ଆଉ ସେଠି ଗୋଟେ ସୂତା ରଖିଛି, କାହିଁକିନା ସେ ସୂତାରେ ଆଉ ସେ ଷ୍ଟାର୍ଟ ମାରନ୍ତି। ଆଉ ଦେଖିବା, ସେ ପିଲା ତାକୁ ବି ପୋଛାପୋଛି କରିକି ଆଉ ସେ ଷ୍ଟାର୍ଟ ମାରିବେ। ଆଉ ତାଙ୍କ ଜେନେରେଟର ଏସବୁ ସମ୍ଭାଳି ପାରୁଛି ନା ପାରୁନି, ସେସବୁ ବି ଦେଖିବା। ଆଉ ସେ ପିଲା ପୋଛାପୋଛି କରୁଛି, ବହୁତ ସୁନ୍ଦର ଭାବେ ପୋଛାପୋଛି କରୁଛି। ତା ଭିତରେ ସ୍ପିକର ଗୁଡ଼ାକୁ ପୋଛୁଛି ସେ, ଭଲ ଭାବରେ ପୋଛି ଦିଅ। ଏବେ ମିନି ଡିଜେ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ସେ ଆଗ ତାକୁ ପୁରା ଦେଖନ୍ତୁ। ଏବେ ଦେଖନ୍ତୁ, ପ୍ରଥମେ ମୁଁ ଦେଖିଥିନି, ଏବେ ଦେଖନ୍ତୁ କେତେ ପରିଷ୍କାର ହେଇଗଲା। ମାନେ ଧୂଳି ଆଜି ମାନେ 15-20 ଦିନ ହେଇଗଲାନି ଆମ ମିନି ଡିଜେ କିଛି ପୋଛାପୋଛି ହେଇଥିଲାନି, ଆଜି ପୋଛାପୋଛି ହେଉଛି। ଦେଖନ୍ତୁ, ଏଥର ପୋଛାପୋଛି କମ୍ପ୍ଲିଟ୍ ହେଇଯାଇଛି। ଆଉ ସେ ପିଲା ଖାଲି ସାର୍ପି ପୋଛୁଛନ୍ତି, କିନ୍ତୁ ମିନି ଡିଜେରେ ସବୁ ପୋଛାପୋଛି କରିଦେଇଛି। ଆଉ ସେ ଏବେ ଗୀତ ଫୀତ ବଜେଇବେ। ଆଉ ସେ ଜେନେରେଟର ବିଷୟରେ ମୁଁ କହିଥିନି, ସେ ଜେନେରେଟର କେମିତି ଷ୍ଟାର୍ଟ ସେ ମାରିବେ ଆଉ ସେ ସବୁ ଦେଖେଇବେ।
ହେଇଯାଉଛି ପୋଛା।
ଆଉ ଜେନେରେଟରଟା କେମିତି ଷ୍ଟାର୍ଟ ମାର ଟିକେ ଭାଇ ଦେଖିଲ। ଦେଖନ୍ତୁ, ତାଙ୍କ ଜେନେରେଟର ପୁରା ମିନି ଡିଜେ ସେଟଅପ୍କୁ ପୁରା ସମ୍ଭାଳି ଦେବ ସେ ତ। କ'ଣ ସବୁ ସମ୍ଭାଳି ଦେବ?
ହଁ, ଆରାମସେ।
ଆଉ ସେ ପିଲା କହିଛନ୍ତି ଯେ ସବୁ ସମ୍ଭାଳି ଦେବ। ହଉ, ଦେଖିବା ସେ କେମିତି ଷ୍ଟାର୍ଟ ମାରୁଛନ୍ତି, ଦେଖନ୍ତୁ। ଆଉ ସେ ସୂତା ତାକୁ ସେ ମୋଟର କ'ଣ ଘୁରେଇକି ଇଏ କରୁଛନ୍ତି। ଆଉ ତାକୁ ଟାଣିଲା ପରେ କ'ଣ ଷ୍ଟାର୍ଟ ହେଇଯିବ?
ହଁ।
ଆଉ ତାକୁ ଟାଣିଲା ପରେ ଷ୍ଟାର୍ଟ ହେଇଯିବ ଆଉ କରେଣ୍ଟ ସେଠି ମିନି ଡିଜେକୁ ଯିବ। ଦେଖିବେ, ଗୀତ ଫୀତ ବାଜିବ। ସେ ଲଗାଉଛନ୍ତି, ଆଉ ଲଗେଇଲା ପରେ ଦେଖିବା। ଆଉ
ହେଇଯାଇଛି।
ଏବେ ଲଗେଇ ଦେଇଛନ୍ତି ଆଉ ଏବେ ଟାଣିବେ, ଦେଖନ୍ତୁ, ଷ୍ଟାର୍ଟ ମାରିବେ। କାଇଁ ଷ୍ଟାର୍ଟ ହେଲାନି ତ ଭାଇ?
ଆଉ ଥରେ ଦେଖିବା ଆଉ।
କ'ଣ ହେଇଗଲା, ଷ୍ଟାର୍ଟ ହେଲାନି? ସେ ପୁଣି ମାରିବେ।
କ'ଣ ଗୋଟେ ହେଇଯାଇଛି।
ପ୍ରଥମ ଷ୍ଟାର୍ଟଟା ଫେଲ୍ ହେଇଗଲା, ଆଉ ଦ୍ୱିତୀୟ ଷ୍ଟାର୍ଟଟା ଦେଖିବା କ'ଣ ହେଉଛି।
ଆରାମସେ ହେଇଯିବ ଏଇଟା, ପୁରା ଚ୍ୟାଲେଞ୍ଜ ଦେଇପାରିବି।
ଆପଣ କ'ଣ ଏଇଟା ଏମିତି ଖାଲି ରଖିଛ ନା କ'ଣ ଷ୍ଟାର୍ଟ ଫାର୍ଟ ହବ?
ଦେଖ ଏଇଥର ଏଇଟା।
ଆମକୁ ଭାଇ ବିଶ୍ୱାସ ହଉନି, ଆପଣ ଏମିତି ଖାଲି ତିଆରି କରିକି ରଖିଛନ୍ତି।
ଦେଖନ୍ତୁ, ଏଇଟା ପୁରା ଲାଷ୍ଟ। ଷ୍ଟାର୍ଟ ନହେଲେ ମୋତେ କହିବ।
ଭାଇ, ଷ୍ଟାର୍ଟ ହେଇଗଲା। ଭାଇ, କ'ଣ କରିଦେଲ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଷ୍ଟାର୍ଟ ହେଇଗଲା। ଆଉ ମିନି ଡିଜେର ସେ ପାଖରେ କ'ଣ ସେଠି କରିଦେଲେ ଆଉ ଷ୍ଟାର୍ଟ ହେଇଗଲା। ଏଠି ଦେଖ, ମିନି ଡିଜେକୁ ପୁରା ଲାଇଟ୍ ଫାଇଟ୍ ପୁରା ମାନେ ଜବରଦସ୍ତ ଭଳିଆ, ମାନେ ଜେନେରେଟର ଏତେ ସବୁ ସମ୍ଭାଳି ଦେଉଛି। ଆପଣ କ'ଣ ହୋମ୍ ଥିଏଟର ଆମ୍ପ୍ଲିଫାୟର ସବୁ ଗୀତ ଫୀତ ସବୁ ବାଜିବ?
ହଁ, ଦେଖନ୍ତୁ, ମୁଁ
ଆଉ ସେ ପିଲା ଗୀତ ଫୀତ ବଜେଇବ। ମାନେ ଦେଖନ୍ତୁ, ସେ ଜେନେରେଟର ଭିତରେ କ'ଣ କରିଛନ୍ତି, ମାନେ ସେଠି ସୂତାରେ ସେ ଟାଣିଦେଲା, ପୁରା ଷ୍ଟାର୍ଟ ଫାର୍ଟ ହେଇଗଲା। ମାନେ କ'ଣ ସବୁ କହିମି ଏ ପିଲାକୁ, ମାନେ ବହୁତ ସୁନ୍ଦର ଭାବେ ପୁରା ସେଟଅପ୍ ଫେଟଅପ୍ କରୁଛନ୍ତି। ମାନେ ସେ ଜେନେରେଟର, ମାନେ ମୁଁ ବିଶ୍ୱାସ ହଉନି, ସେ ଜେନେରେଟର ଭିତରେ ଏମିତି କ'ଣ ଅଛି ଯେ ଆପଣଙ୍କୁ ମାନେ ମିନି ଡିଜେ ସମ୍ଭାଳି ଦେଉଛି। ନାଇଁ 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 ନାଇଁ, ଆମେ ବିଶ୍ୱାସ କଲୁ।
ବିଶ୍ୱାସ।
ମୁଁ ଭାବିଥିନି ପ୍ରଥମରୁ ଆଉ ସେଟା ଗୋଟେ ଦବା, ଆଉ ସେ ଦବାରେ କିଛି ନାହିଁ, ଆଉ ସେ ପିଲା ସେମିତି ଖାଲି ଟାଇମ୍ ପାସ୍ କରୁଛି। କିନ୍ତୁ ଏବେ ମୁଁ ମାନିଗନି ସେ ପିଲାକୁ, ମାନେ ପୁରା ମାନେ 240 ଭୋଲ୍ଟେଜ ଦେଲା ଭଳିଆ ଦେଉଛି। ଆଉ ସେ ପିଲା ସେଠି ଲେଖିଛି 240 ଭୋଲ୍ଟେଜ। ସେ ପିଲା ଏବେ ଗୀତ ବଜେଇବ, ଆଉ ଦେଖିବା ଗୀତ ଫୀତ ବାଜୁଛି ନା ବାଜୁନି। ଭାଇ, କ'ଣ କହିବି ଭାଇ, ଆପଣଙ୍କ ଗୀତ ଫୀତ ବି ବାଜୁଛି ସବୁ। ସେ ଜେନେରେଟର ଦେଖନ୍ତୁ। ଆଉ ବହୁତ ସୁନ୍ଦର ଭାବେ ସେ ପିଲା ତିଆରି କରିଛନ୍ତି। ଆମେ ଧୂଳି ଫୁଳି ପୋଛି ଦେଇଛୁ ଆଉ କମ୍ପିଟିସନ୍ ପାଇଁ ଆମେ ରେଡ଼ି ହେଇଯାଇଛୁ। ଆଉ କମ୍ପିଟିସନ୍ ଭିଡ଼ିଓ ବହୁତ ଜଲ୍ଦି ଆସିବ। ଆଉ ଏଇଠୁ ଆମେ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।